ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିର 40 ଗୋଟି ଅଭିଯୋଗ ମଧ୍ୟରୁ 23 ଗୋଟି ବ୍ୟକ୍ତିଗତ ଓ 17 ଗୋଟି ସାମୂହିକ ଅଭିଯୋଗ ହୋଇଥିଲା। ଭେଡେନ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋୟଲ ଏବଂ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରହ୍ଲାଦ ସହାୟ ମୀନାଙ୍କ ମିଳିତ ଅଧ୍ୟକ୍ଷତାରେ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ଗୋୟଲ ଏବଂ ଆରକ୍ଷୀ ଅଧ୍ୟକ୍ଷ ଶ୍ରୀ ପ୍ରହ୍ଲାଦ ସହାୟ ମୀନାଙ୍କ ସମେତ ବରଗଡ଼ ଉପଜିଲ୍ଲାପାଳ ଶ୍ରୀ ପ୍ରସନ୍ନ କୁମାର ପାଣ୍ଡେ, ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଶାନ୍ତ କୁମାର ଦାସ ଏବଂ ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଡୋଲାମଣି କ୍ଷେତି ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଥିଲେ। ସୂଚନାଯୋଗ୍ୟ କି ଉକ୍ତ ଶିବିରରେ ଜଳସେଚନ, ବିଦ୍ୟୁତ୍ ଯୋଗାଣ, ପାନୀୟ ଜଳ ଯୋଗାଣ, ରାସନ କାର୍ଡ, ବାର୍ଦ୍ଧକ୍ୟ ଓ ବିକଳାଙ୍ଗ ଭତ୍ତା, ରାସ୍ତା ନିର୍ମାଣ, କୃଷି ଆଦି ସମସ୍ୟା ଆଧାରିତ ସମୁଦାୟ 40 ଗୋଟି ଅଭିଯୋଗ ମଧ୍ୟରୁ 23 ଗୋଟି ବ୍ୟକ୍ତିଗତ, 17 ଗୋଟି ସାମୂହିକ ଅଭିଯୋଗର ଶୁଣାଣି କରି ଅନ୍ୟ ସମସ୍ତ ସମସ୍ୟାଗୁଡ଼ିକର ତୁରନ୍ତ ସମାଧାନ କରିବା ପାଇଁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ମେସିନଟା ସେମିତି ଅଛି, ଆପଣ ସେଦିନ ବି ଯାଇଥିଲେ ନା ଫାଇନା ମେସିନଟା।
ଆଜି ଗ୍ରିଭାନ୍ସ ସରିଲା ପରେ ଯିବେ ଆଉ ସନ୍ଧ୍ୟାରେ ମୋତେ କମ୍ପ୍ଲାଏନ୍ସ।
ସେଦିନ ବି ଯାଇଥିଲେ ସାର୍, ତାଙ୍କ ପରେ ପରେ ଯାଉଛନ୍ତି, ଦେଖିକି ଆସୁଛନ୍ତି, କିଛି ନା କରିବ। ଫେବୃଆରୀ ମାସରୁ କମ୍ପ୍ଲେନ୍ ଦେଲି ନା, ଏତିକି ଦିନ 2 ମାସ ଲାଗିନା ସୁବିଧା କାମ ଖରା ମାସ ଯଦି ନା କାମ କେବେ କରମୁ ଆମେ?
ମେଗା କମିଶନ ହେବାରେ କେତେ ଟାଇମ୍ ଲାଗିବ?
ସେଟା ତ ନା
ଆଉ ଗୁଡ଼ିକ ସବୁ ଜାଗା ସେ ନଳ ବଗେରା ଲାଗିଲାଣି?
ଆମର ଲାଗୁଛି କେତେ ଜାଗା କି ଯାଉଛନ୍ତି ନାଇଁ ଯିବା।
ପାଇପଲାଇନ୍ ପୁରା ଗଲାଣି ତା ଭିତରକୁ?
ଭିତରକି ଯାଉଛି, ସବୁଆଡ଼େ ବାହାରି ଯାଉଛି।
ବୋରୱେଲ ଡିଫଙ୍କ୍ଟ ହେଇକି ପଡ଼ିଛି, ତାର କମ୍ପ୍ଲାଏନ୍ସ ପୁଣି ଭିଡ଼ିଓ ଦେଇଛନ୍ତି କି ଏଇଟା ଚାଲିଲାଣି। ଏମାନେ କହୁଛନ୍ତି କି କିଛି ଫିଲ୍ଡରେ କାମ ହେଇନି। ଆପଣମାନେ କ'ଣ କାମ କରୁଛନ୍ତି ଫିଲ୍ଡରେ ଯାଇକି ତାହେଲେ?
ଅତାବିରା ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିଅନ୍ତୁ, ଯଦ୍ୱାରା ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ଦେଖିପାରିବେ।